ବୟସ ମାତ୍ର 21, ଆଶା ତ ଅନେକ ଥିଲା। ପାଠ ପଢ଼ିବି, ଶିକ୍ଷକ ହେବି, ପରିବାର ଚଳେଇବି, ଅଭାବ କ'ଣ ବାପା ମାଆଙ୍କୁ ଜଣାଇବାକୁ ଦେବିନି। କିନ୍ତୁ ଏସବୁ ଏବେ ଏକ ଦିବା ସ୍ୱପ୍ନ। ଚାଲିବାକୁ ବି ସକ୍ଷମ ନାହିଁ। 3 ମାସ ହେଲାଣି ଜୀବନ ମୃତ୍ୟୁ ସହ ଯୁଦ୍ଧ କରୁଛନ୍ତି କୋରାପୁଟ ସୁନାପୁରର ଜିତୁ ଖରା।
ବିଶାଖାପାଟଣାରେ ଅପରେସନ୍ କଲୁ। ସେଇଠି ଯାହା ପଇସା ଧାର ଉଧାର କରି, ଆମର ବନ୍ଧୁବାନ୍ଧବ ସବୁ ଯାହା ଜମିବାଡ଼ି ଥିଲା ସବୁ ବିକି ଭାଞ୍ଜିକିନା ସେଇଠି ପଇସା ସବୁ ଖର୍ଚ୍ଚ କଲୁ। ତାପରେ ସିଟିରୁ ପଠାଇଲା, ତୁମେ ତ ଗରିବ ଲୋକ, ଏଠି ପଇସା ଖର୍ଚ୍ଚ କରିପାରିବ ନାହିଁ, ଏମ୍ସ ମେଡ଼ିକାଲକୁ ନେଇଯା ବୋଲି ସେଇଠି ପଠାଇଲା। ହେଲେ ସେଇଠି ଗଲାରୁ ସେ ଏମ୍ସ ମେଡ଼ିକାଲରେ ରଖିଲେ ନାହିଁ। ପିଲା ସିରିୟସ୍ ଅଛି, ଆମେ ରଖିପାରିବୁ ନାହିଁ ବୋଲି ରଖିଲେ ନାହିଁ।
ଜିତୁଙ୍କ ଅନ୍ତନଳୀରେ ଗଭୀର ଛିଦ୍ର ହୋଇଛି। ଦୁଇ ଦୁଇ ଥର ଅସ୍ତ୍ରୋପଚାର ହେଲାଣି, ହେଲେ ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ବଦଳରେ ଆହୁରି ବିଗିଡ଼ିବାରେ ଲାଗିଛି। ଏବେ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଆୟୁଷ୍ମାନ କାର୍ଡରୁ ଟଙ୍କା ସରିବାରୁ ହସ୍ପିଟାଲ ଫେରାଇ ଦେବା ପରେ ଅସହାୟ ହୋଇପଡ଼ିଛନ୍ତି ବାପା ମା।
ସୋମରେ ଧରିକି ପ୍ରାଇଭେଟ୍ ହସ୍ପିଟାଲକୁ ନେଲୁ। ସୋମରେ ନେଲାରୁ ସେଠି ଯାହା କାର୍ଡ଼ର ପଇସା ଥିଲା, ସେ କାର୍ଡ଼ର ପଇସା ସରିଲାରୁ ତାଙ୍କୁ ବାହାର କରିଦେଲେ। ହାତରେ ଯାହା ଥିଲା ପଇସା ପତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ସରେଇ ଦେଲୁ। ଆମର ପାଖରେ ଆଉ କିଛି ଉପାୟଟା ନାହିଁ। ମୁଁ ଚାହୁଁଛି ସାର୍, ସରକାରର ସୁବିଧା କରିକି ପୁଅକୁ ଟିକେ ବଞ୍ଚାଇଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା। ସରକାର ସାହାଯ୍ୟ ଦରକାର ସାର୍, ଗରିବ ଲୋକଟା।
ଜିତୁ ଭଲ ହେବା ପାଇଁ ତାଙ୍କର ଏକ ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯାହା କେବଳ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ହୁଏ। ଆଉ ସେଥିପାଇଁ ଦରକାର 50 ଲକ୍ଷ ଟଙ୍କା। ଗରିବ ଅସହାୟ ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ତେଣୁ ବାପା ମା ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସବୁ ଯାହା କରିବ ସରକାର କରିବେ ସାର୍। ବାପା ମା ବା ତାର ବାପା ମାଆର ତ ଏତେ ଔକାତ ନାହିଁ ଯେ ଏତେ ଆଗକୁ ଯାଇପାରିବେ। ତ ଆମର ଯେଉଁ କୋରାପୁଟ MLA ନେଇକି ଆମ ତରଫରୁ ଆମେ ମୁମ୍ବାଇ ଯାଇଥିଲୁ। ତ ମୁମ୍ବାଇ ତ ଗଲା ପରେ ବହୁତ ପଇସା ପତ୍ର ଖର୍ଚ୍ଚ ହେବ ବୋଲି ଜାଣିଲୁ। ମୁଁ ଚାହୁଁଛି ଯେ ଖାଲି ସରକାର ସାହାଯ୍ୟ କରିବେ, ଯାହା ଯେଉଁ ଗରିବ ଲୋକଟା, ତାର ବାପା ମାଆର ତ ଅସୁବିଧା ବହୁତ ଖରାପ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ତୁରନ୍ତ ଚାହୁଁଛୁ ଯେ ତୁରନ୍ତ ସେ ସହାୟତା ପାଉ। ତେଣୁ ବର୍ତ୍ତମାନ ଆମେ ଚାହିଁବୁ ଯେ ଆମର ଯେଉଁ ସରକାରଙ୍କ ଯେଉଁ ସ୍କିମ୍ ଅଛି, ତୁରନ୍ତ ସେ ନିର୍ଦ୍ଦେଶ ଦେଇଛି ପ୍ରୋସେସ୍ କରିବା ପାଇଁ ଫାଇଲରେ। ଆଉ ଯାହା ବି ଯେମିତି ବି ସହଯୋଗ ହେଇପାରିବ, ସରକାର ସାହାଯ୍ୟ ବି କରିବି। ଆଉ ବାକି ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି ଯେ ସେମାନେ ବି ସାହାଯ୍ୟ କରନ୍ତୁ।
ଜିତୁଙ୍କ ଜୀବନ ଆଜି ସହାୟତାର ଅପେକ୍ଷାରେ ଅଟକି ରହିଛି। ପରିବାର ଆଜି ଭବିଷ୍ୟତକୁ ନୁହେଁ, ପୁଅର ଜୀବନକୁ ରକ୍ଷା କରିବାର ଲଢ଼େଇରେ। ଯଦି କେହି ସହୃଦୟ ବ୍ୟକ୍ତି କିଛି ସହଯୋଗ ଯୋଗାଇ ଦେବେ, ତାହେଲେ ଜିତୁ ପୁଣି ସୁସ୍ଥ ହୋଇପାରିବେ। Damodar Khara, State Bank of India, Koraput, account number 32290897644, IFSC code SBIN0000121। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।